ଦେଲି ପନ କାନି ଲଗେଇଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ରସିଆ ହୋଇ ଗୋ ରସିଆ, ମନ କା ଚୁରେଇ ନେଲ ନା। ଏ ମା, ଉଡ଼େଇ ଦେଲି ପନ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା, ଉଡ଼େଇ ଦେଲି ପନ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ।
ଆରେ।
ହଁ।
ତମକୁ ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବ?
ଜଣେ ପୁରୁଷ ତମେ ଯୋଉଠି ପାଇଲେ ଯୋଉଠି ବସି ମାରି ଦଉଛ କଣ କାହିଁକି?
ଏ ଭୁଲି ନେଇ ପାରୁଛେ ତୁମର ମିଠା କଥା, ଯେଦିନ ଲଗେଇ ଦେଲା ମତେ ମୋହନୀୟ ଥାନା। ଭୁଲି ନେଇ ପାରୁଛେ ତୁମର ମିଠା କଥା, ଯେଦିନ ଲଗେଇ ଦେଲା ମନକେ ମୋହନୀୟ ଥାନା। ଓଇ ଗୋ ରସିଆ, ଓଇ ଗୋ ରସିଆ, ମନକେ ଚୁରେଇ ନେଲା। ଏ ମା, ଉଡ଼େଇ ଦେଲି ପନ କାନି, ଲଗେଇ ଦେଲା ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା, ଉଡ଼େଇ ଦେଲି ପନ କାନି, ଲଗେଇ ଦେଲା ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଇତି ଶ୍ରୀ ରେବାଖଣ୍ଡେ ପ୍ରଥମ ଅଧ୍ୟାୟ ଶେଷ। ନା କଣ? ନା କଣ? ଆରେ, ଏବେ ତ ଚୁପ୍ ପଡ଼ିଗଲ କଣ ପାଇଁ ଯେ?
ଏ ବୀର।
ହଁ।
ଏବେ ତ ମୋ କଥା ରାଜି ହେଇଯାଅ।
ରାଜି ହେଇଯିବି?
ହଁ।
ଏତେ ସତ କଥା ପଡ଼ିକି ରାଜି ହେଇଯିବି?
ଏଇ।
ହଁ।
ମୁଁ ପରା ତମକୁ ସେତେବେଳେ ଠାରୁ କହୁଛି।
ହଁ।
ମୁଁ ତମକୁ ଭଲ ପାଉଛି ବୋଲି ତମେ କଣ ବୁଝିପାରୁନ?
ଭଲ ପାଉଥା, ଗୁଡ଼ ଖାଉଥା, ଘିଅ ଖାଉଥା, ମୁଁ ସେଥିରେ କିଛି କହିବା ଦରକାର ନାହିଁ। ମୁଁ ଚାଲିଲି, ମୋର ଇଏ ସତ, ମତେ ଯିବାକୁ ଦିଅ ଲୋ।
ଆଲେ ଅପା।
ସାଙ୍ଗତି।
ଜାଣିଛ ନା, ଆମେ ଅଛି ବୋଲି ସେ ଲାଜେଇ ଯାଉଛି ଲୋ।
ସତରେ?
ହଁ।
ଏ ସଖୀମାନେ, ତାହେଲେ କେମିତି କରିବା କୁହ?
ଆଲେ ଅପା, ଆମେ ନା ସେ ନଈକୂଳରେ ଥିବା ଲୋ।
ସେଇ ନଈକୂଳରେ ମତେ ଅପେକ୍ଷା କରିଥିବା।
ହଁ।
ହେଲା ସଖୀ, ଚାଲ ତାହେଲେ। ମୁଁ ଏ ବୀରକୁ ମୋ ପ୍ରେମ ଜାଲରେ ଛନ୍ଦି ମୁଁ ଶୀଘ୍ର ତୁମ ପାଖକୁ ଚାଲି ଯାଉଛି।
ହେଲେ ଅପା।
ସଂଗାତି।
ଶୀଘ୍ର ଶୀଘ୍ର ଫେରି ଆସିବ ଲୋ।
ଠିକ ଅଛି ବଉଲା।
ତେବେ ଠିକ ଅଛି ମା।
ପଞ୍ଜୁରୀ ଭିତରେ ସାରି।
ସାରି କହି ହରି ହରି।
ହଁ, ଭଲ ପାଲା ଲଗେଇଛଲ।
ହୁଁ।
ଆରେ, ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି?
ନା ନା।
ଆଉ?
ମୁଁ ଜମା ଯିବିନି।
ଯିବନି?
ହେଲା, ମୁଁ ତମକୁ ଯେତେବେଳେ ଭଲ ପାଉଛି ମାନେ ସତରେ ତମେ ମୋ କଥା ରାଜି ହେଲାଇ ମୁଁ ଯିବି।
ରାଜି ଗଲେ ଯିବ?
ହଁ।
ଆଚ୍ଛା, ନହେଲେ ଯିବନି?
ହଁ ବୀର।
ଆବେ ପ୍ରେମର ଭୂତୁଣୀ, ତମ ମିଠା ମିଠା କହିବା କିଛି ଦରକାର ନାହିଁ, ବୁଝିଲା ତ? ତୋର ମିଠା ମିଠା କଥା ଚାହେଁ ନା ଆଲୋ ନାରୀ ମଣି ସୁଷମା, ବୁଝିପାରିଛୁ? ତୋର ମିଠା ମିଠା କଥା ଚାହେଁ ନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେଁ ନା ଆଲୋ ନାରୀ ମଣି ସୁଷମା, ମରି ବଢ଼ା ନୁହି ମୁଁ ତ ଦିୱାନା, ମରି ବଢ଼ା ନୁହି ମୁଁ ତ ଦିୱାନା, ତୋର ମିଠା ମିଠା କଥା ଚାହେଁ ନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେଁ ନା ଆଲୋ ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା, ଆଲୋ ସୁଷମା। ହେଲା।
ହେଇନି।
ରମ୍ଭା କି ମେନକା ଉର୍ବଶୀ ପରି ତୋ ରୂପେ ଇନ୍ଦ୍ରଧନୁ ହୁଏ ଖାରି। ରମ୍ଭା କି ମେନକା ଉର୍ବଶୀ ପରି ତୋ ରୂପେ ଇନ୍ଦ୍ରଧନୁ ହୁଏ ଖାରି। ଯା ସୁମନା ପ୍ରେମ ଭସନା, ଯା ସୁମନା ପ୍ରେମ ଭସନା, ପ୍ରେମରେ ଟାଣି ହୁଅନା। ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା। ତୋର ମିଠା ମିଠା କଥା ଚାହେନା ଆଲୋ ନାରୀ ମଣି ସୁଷମା, ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା।
ଶ୍ରବଣ, ମୁଁ ତୁମକୁ ସେତେବେଳଠାରୁ ମନେ ତମେ କାହିଁକି ମୋ କଥା ବୁଝୁନା?
କଣ ପାଇଁ ବୁଝୁନି?
ହଁ।
କହିଦେବି।
କୁହ।
ଆଉ ଦେଖ।
ହଁ ଶ୍ରବଣ।
ମୁଁ ତମ କଣ ପାଇଁ ମନା କରୁଛି ସେଟା ମୁଁ କହୁଛି, ଶୁଣି ରଖ ହେଲା।
କୁହ।
ମୁଁ ଜଣେ ଝିଅକୁ ମନ ପ୍ରାଣ ଦେଇକି ଭଲ ପାଉଛି।
ତମେ
ଆଉ ସେ ମଧ୍ୟ ମତେ ମନ ପ୍ରାଣ ଦେଇକି ଭଲ ପାଉଛି।
ତମେ ଜଣେ ଝିଅକୁ ଭଲ ପାଉଛ?
ସେଥିପାଇଁ ମୁଁ ତମକୁ ମନା କରୁଛି।
ଏ ଶ୍ରବଣ, ମୁଁ ବି ତୁମକୁ ସେ ପ୍ରଥମ ଦେଖାରୁ ମୁଁ ତୁମକୁ ବହୁତ ଭଲ ପାଇ ସାରିଛି।
ହଁ। ଆଚ୍ଛା। ହଁ।
ହେଲେ ସେଇ ଝିଅର ପରିଚୟ ଦେଇପାରିବ ମତେ?
ହଁ। ସେ ଝିଅର ପରିଚୟ?
ହଁ।
ଆରେ ସେ ଝିଅ କେହି ନୁହେଁ ଲୋ, ସେ ଝିଅ ହଉଛି ଶ୍ରାବଣୀ।
ଶ୍ରାବଣୀ?
ହଁ, ଶ୍ରାବଣୀ।
ଆଉ ତା ରାଜ୍ୟ?
ତା ରାଜ୍ୟ ହଉଛି କୋଶଳ ଦେଶ ରାଜ୍ୟ।
କୋଶଳ। ଶ୍ରବଣ, ସତେ କଣ ସେ ଶ୍ରାବଣୀକୁ ଭଲ ପାଉଛ ତମେ?
କହିଲି ପରା ଭଲ ପାଉଛି ବୋଲି।
ହେଲେ ହେଲେ ମୁଁ ତୁମକୁ ସେ ପ୍ରଥମ ଦେଖାରୁ ବହୁତ ଭଲ ପାଇ ସାରିଛି।
ହେଲେ? ଆଚ୍ଛା।
ଏ ଶ୍ରବଣ, ତମେ ସେ ଝିଅକୁ ଭୁଲି ଯାଅ ଶ୍ରବଣ, ଆଉ ତମେ ସବୁଦିନ ପାଇଁ ମତେ ନିଜର କରିନିଅ।
ହଁ। ହଁ।
ମୁଁ ତୁମକୁ ହାତ ଯୋଡ଼ିଛି।
ହଁ, ଦୁଇ ଫାଳ କରିଦିଅ ମତେ, ଦି ଫାଳ। ଆରେ ଦି ଫାଳ କରିଦିଅ, ଦି ଫାଳ, ସେ ଅଧା ତମେ ଅଧା, ବୁଝିଲା ତ?
ଏ ଶ୍ରବଣ। ନା ଶ୍ରବଣ, ସେମିତି ହେଇପାରିବନି। ଏ ଶ୍ରବଣ, ଥରେ ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଶ୍ରବଣ।
ବୁଝୁଛି ଲୋ।
ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ।
ମୁଁ ତୁମକୁ ହାତ ଯୋଡ଼ିଛି, ମୁଁ ତୁମ ଗୋଡ଼ ଧରିଛି, ତୁମେ ହଉଛ ମୋର ପ୍ରଥମ ପ୍ରେମ।
ଉଠ ଲୋ, ଉଠ। ତମେ ଯେତେବେଳେ ମତେ ପ୍ରେମ ନିବେଦନ କରିଦେଲଣି, ଠିକ ଅଛି, ଏଇନେ ମୁଁ ତମକୁ ମନ ପ୍ରାଣ ଦେଇକି ଭଲ ପାଉଛି, ଆଉ ଏଇନେ ମୁଁ ସମ୍ପୂର୍ଣ୍ଣ ଭାବରେ ଶ୍ରାବଣୀକୁ ଭୁଲି ଯାଇଛି।
ସତରେ?
ସତରେ ଲୋ।
ଶ୍ରବଣ।
ହଁ।
ମତେ ତ ଜମା ବିଶ୍ୱାସ ହଉନି।
ଆରେ କେମିତି କଲେ ବିଶ୍ୱାସ କରିବ ଯେ?
କେମିତି କଲେ ବିଶ୍ୱାସ ହବ?
କେମିତି କଲେ ବିଶ୍ୱାସ କରିବ?
ହଁ, ଏବେ ମୋର ମନେ ପଡିଗଲା।
ଗଲା।
ତମେ ଯଦି ମତେ ଏଇ ଦୁଇ ଗାଲେ ଚୁମ୍ବନ ଦବ, ତାହେଲେ ମୁଁ ବିଶ୍ୱାସ କରିବି ଯେ ତମେ ମତେ ଭଲ ପାଉଛ ବୋଲି।
ଦିଟା ଗାଲରେ ପୁଣି ଦିଟା ଚୁମ୍ବନ, ତମେ ବିଶ୍ୱାସ କରିବ?
ହଁ ଶ୍ରବଣ।
ନହେଲେ ବିଶ୍ୱାସ କରିବନି?
ନା।
ଠିକ ଅଛି, ଠିକ ଅଛି ଲୋ। ଚୁମ୍ବନ ଦେବା ସତ୍ତ୍ୱେ ଭଲ ପାଇବାର ଉପରେ ମତେ ତମକୁ ଦବାର ଅଛି। ହଁ।
ଚୁମ୍ବନ ସହିତ ମତେ ଭଲ ପାଇବା ଉପହାର ବି ଦବ?
ଉପହାର ମଧ୍ୟ ଦବାର ଅଛି।
ଆଉ ସେ ଉପହାର ନେବାକୁ ହେଲେ କଣ କରିବାକୁ ପଡିବ?
ଆଖି ଦିଟା ବୁଝିବା ପାଇଁ ପଡିବ।
ଆଖି ବୁଜିବାକୁ ପଡିବ?
ହଁ।
ଠିକ ଅଛି ଶ୍ରବଣ, ଠିକ ଅଛି।
ଠିକ ଅଛି ତ?
ମୁଁ ଶୀଘ୍ର ଆଖି ବୁଜି ଦଉଛି।
ଆଖି ବୁଝିଦିଅ।
ବହୁତ ସମୟ ଯାଇଛି, ସେଇଠି ମଧ୍ୟ ମୋ ମାତା ପିତା ମତେ ଅପେକ୍ଷା କରିଥିବେ। ଠିକ ଅଛି ଶ୍ରବଣ।
ଏଇନେ ମୁଁ ଶ୍ରାବଣୀକୁ ଭୁଲି ଯାଇଛି, ଆଉ ତମକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଉଛି ଲୋ। ଏ ଯୋଉ ନାଲି ନାଲି ଓଠଟା ଲୋ, ଏ ଯୋଉ ତମ ଗୋରା ଗୋରା ଗାଲଟା ଲୋ, ଏ ଯୋଉ ତମ କାନର ଝୁମୁକା, ଏ ଯୋଉ ଗଳାର ହାରଟା ଯୋଉ ଲାଗେ, ଏଇଟା କେତେ ଅଛି କିଲୋ? ଏଇଟା 19 ଭରି ଥିଲା। ଧନୀ ଘର ଝିଅ ବୋଧେ। ହଁ, ରାଜାର ଝିଅ। ଆରେ, ମୁଁ ତୁମକୁ କେତେ ଭଲ ପାଉଛି, ତମେ ମତେ ଜଣେଇ ପାରିବନି ଲୋ, ବୁଝିପାରୁଛ? ଆଉ ଏଇନେ ତୁମକୁ ଭଲ ପାଉଛି, ଯୋଉଦିନ ବ୍ରାହ୍ମଣ ବେଦ ମନ୍ତ୍ର ଉଚ୍ଚାରଣ କରିବ, ସେଦିନ ମୁଁ ତମକୁ ମଥାରେ ସିନ୍ଦୁର ଲଗେଇବି, ହାତରେ ଦିପଟ ଶଙ୍ଖା ମଧ୍ୟ ପିନ୍ଧେଇବି। ସେଦିନ ଆମେ ପରସ୍ପରକୁ, ଉଭୟ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ହେଇଯିବା। ଏଇନେ ମୁଁ ତମକୁ ଭଲ ପାଉଛି ହେଲା। ଆଉ ଦେଖ, ମୁଁ କଣ ଏଇଟା କଣ ଲୋ?
ଶ୍ରାବଣ! କିଛି ଠିକ ହେଲାନି ଶ୍ରାବଣ, ତମେ ମତେ ଭଲ ପାଇବା ଉପାୟରେ ମୋ ଗାଲରେ ଚାପଡ଼ ମାରି ଚାଲିଗଲା। ଠିକ ଅଛି ଶ୍ରାବଣ, ଅଛି ଶ୍ରାବଣ, ମୁଁ ତୁମକୁ ସେଇ ଚାପଡ଼ାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। କଣ କହିଲି? ସେ କଣ ଶ୍ରାବଣୀକୁ ଭଲ ପାଉଛି? ସେ କଣ ରାଜାରାଣୀ ହବା? ଆଉ ମୁଁ କଣ ଚାକରାଣୀ ହେବି? ନା, ନା, ନା। ସେଦିନ ସ୍ୱାମୀ ମା ଠିକ କହିଥିଲେ, ସେ ଶ୍ରାବଣୀ ଭଲ ଝିଅ ନୁହଁ ମାନେ ତୋର ସବୁ ସୁଖ ଆଉ ସବୁ ଖୁସି ସେ ଛଡ଼େଇ ନେଇଯିବ ବୋଲେ। ନା, ନା, ନା। ଦେଖିଲା ବେଳକୁ ସେ କଥା ସବୁ ପୂରଣ ହେଇଯାଉଛି। ନା, ନା, ମୁଁ ଯେମିତି ହେଲେ ବି ସେ ଶ୍ରାବଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିବି। ତାର ହସୁଥିବା ଶ୍ରାବଣରେ ମୁଁ ଦୁଃଖର ଶ୍ରାବଣ ଭରିଦେବି। ମୁଁ ଆସୁଛି ଶ୍ରାବଣ, ମୁଁ ତୁମ ପାଖକୁ ମୁଁ ଆସୁଛି। ମାନେନି, ମାନେ ଜମା କାହା ଜମା ମାନେନି। ମୁଁ ଆସୁଛି।
ହେ ଭଗବାନ, ଏଇ ଶ୍ରାବଣୀକୁ କେତେ ଦୁଃଖ କଷ୍ଟ ଦବ ପ୍ରଭୁ।
ସତରେ ମୁଁ ତ ଏଇ ରାଜପ୍ରାସାଦର କାମ କରି କରି ପୁରା ଥକି ପଡ଼ିଲିଣି। ହେଲେ ତଥାପି ବି ମା କହୁଛନ୍ତି ଯେ ଏଇ ରାଜପ୍ରାସାଦର କାମ ମତେ ହିଁ କରିବାକୁ ପଡ଼ିବ ବୋଲି। ଦେଖୁନ, ସକାଳୁ ଉଠି ମୁଁ ଏଇ ଘରର ସବୁ ଅଇଁଠା ବାସନ ସଫା କରୁଛି, ଆଉ ଫୁଲ ଗଛରେ ପାଣି ମଧ୍ୟ ଦଉଛି, ଆଉ ମାନିନୀ ଆଉ ମାଙ୍କର ଲୁଗା ମଧ୍ୟ ମୁଁ ସଫା କରୁଛି। ହେଲେ ଏଇ କାମରେ ମୁଁ ଏତେ ବ୍ୟସ୍ତ ରହିଯାଇଛି ଯେ ସେଇଦିନ ମୁଁ ଶ୍ରାବଣକୁ କଥା ଦେଇଥିଲି ଯେ ମୁଁ ତାଙ୍କୁ ସେଇ ଫୁଲ ବଗିଚାରେ ଦେଖା କରିବି ବୋଲି। ହେଲେ ମୁଁ ଶ୍ରାବଣକୁ ବି ଦେଖା କରିବା ପାଇଁ ଯାଇପାରୁନି। ନାଇଁ ନାଇଁ ନାଇଁ, ଯଦି ମୁଁ ଶ୍ରାବଣକୁ ଦେଖା କରିବା ପାଇଁ ଯିବିନି ତାହେଲେ ତ ମତେ ଶ୍ରାବଣ ଭୁଲ ବୁଝିବେ। କାଲି ଯେମିତି ହଉ ମୁଁ ଶ୍ରାବଣକୁ ଦେଖା କରିବା ପାଇଁ ଯିବି। ହେଲେ ଆଜି ତ ରାତି ଅନେକ ହେଇଗଲାଣି, ଏବେ କିଛି ସମୟ ଶୋଇପଡ଼ିବି ଆଉ କାଲି ଶ୍ରାବଣକୁ ଦେଖା କରିବା ପାଇଁ ଯିବି। ହଁ, କାଲି ନିଶ୍ଚୟ ଦେଖା କରିବା ପାଇଁ ଯିବି।
ଇଏ ଫଳଟା।
ଓ ମାମୁଁ।
ଏଇ ଦେଖୁନ, ଶ୍ରାବଣୀ ଶୋଇ ପଡିଛି। ଯା ଟିକେ ବାଘ ବଜାରି ଖେଳ ଖେଳିକି ଆସେ।
ଠିକ ଅଛି ମାମୁଁ, ମୁଁ ବାଘ ବଜାରୀ ଖେଳ ଖେଳିକି ଆସୁଛି, ତମ ବାହାରେ ଅପେକ୍ଷା କରିଥାଅ।
କିଏ କିଏ ତମେ? ଆଉ ତମେ ମୋ ଶୋଇବା ଘରକୁ ପଶିବାକୁ ସାହସ କଲ କେମିତି?
ସୂର୍ଯ୍ୟ ଆକାଶରେ ଥିଲେ ଏ ଜଗତର ମଙ୍ଗଳ, ଆଉ ଯେ ଛୁଇଁବାକୁ ଚେଷ୍ଟା କରେ ଧ୍ୱଂସ, ବିନାଶ ହେଇଯାଏ, ବିନାଶ।
ଦେଖ, ତମେ ସୂର୍ଯ୍ୟ ହୁଅ କି ଅସ୍ତ ହୁଅ, ତମକୁ ଦେଖାଯାଉନି ଏଇଟା ହଉଛି ଗୋଟେ ରାଜପ୍ରାସାଦ ବୋଲି?
ହ୍ୟାଲୋ, ଏ ଶ୍ରାବଣୀ, ଶ୍ରାବଣୀ ଲୋ, କେତେ ଦିନ ଏ ଘରେ ତୁ ଝାଡୁ ପୋଛା ମାରି ଚାଲୁଥିବୁ? ମୋ ସହିତ ଚାଲ,